ଆଜିଠାରୁ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାରେ ଉପକୂଳ ଏବଂ ଉତ୍ତର ଉପକୂଳରେ ସକାଳୁ ମେଘାଚ୍ଛନ୍ନ ରହି ଆକାଶ, କେତେକ ସ୍ଥାନରେ ବର୍ଷା ହେବ। କିନ୍ତୁ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପରି ଜୁନ୍ 3ରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ତାରିଖରୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ବର୍ଷା ଲାଗି ରହିବ। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଉପରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ସୂଚନା ମିଳିଛି। ଦକ୍ଷିଣ ଭାରତରେ ମୌସୁମୀ ବାୟୁ ସକ୍ରିୟ ରହିବା ସହିତ ପାଣିପାଗ ଅନୁକୂଳ ଥିବାରୁ 3-4 ଦିନ ପୂର୍ବରୁ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଜୁନ୍ 6 ତାରିଖରୁ 10 ତାରିଖ ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ସପ୍ତାହକ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଜୁନ୍ 6ରୁ 10 ମଧ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ଭାରତରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 28 ତାରିଖରେ ମୌସୁମୀ କେରଳ ଛୁଇଁବା ପରେ କେରଳ, କର୍ଣ୍ଣାଟକ ଓ ତାମିଲନାଡୁକୁ ଭିଜାଇ ସାରିଛି ବର୍ଷା। ପାଗ ଅନୁକୂଳ ଥିବାରୁ ଜୁନ୍ 2 ତାରିଖ ସୁଦ୍ଧା ତେଲେଙ୍ଗାନାର ସମସ୍ତ ସ୍ଥାନକୁ ଛୁଇଁବ ମୌସୁମୀ। ଏହାପରେ ଉତ୍ତର ପୂର୍ବାଞ୍ଚଳ ଗ୍ୟାଙ୍ଗଟକ୍ ଆଡ଼କୁ ଗତି କରିବ। ପାଣିପାଗ ବିଭାଗ ଆକଳନ କରିଛି, ଜୁନ୍ 5 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପର ରୂପ ନେଇପାରେ।
4-5କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଓଡ଼ିଶା ଉପକୂଳରେ କିଛି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଇଣ୍ଡିକେସନ୍ ରହୁଛି। ସେଥିରେ ବର୍ଷାର ପରିମାଣ ବଢ଼ିବ ଏବଂ ହୋଲ୍ ଓଡ଼ିଶାରେ ବର୍ଷା ରହିବ। ଆଉ ସେଇ 5ରୁ 7-8 ଭିତରେ ଓଡ଼ିଶାରେ କିଛି ପୋର୍ସନରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।
ଜୁନ୍ 6 ତାରିଖ ସୁଦ୍ଧା ମହାରାଷ୍ଟ୍ର ଦେଇ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର କିଛି ଅଂଶ ଦେଇ ଝାଡ଼ଖଣ୍ଡ, ପୂର୍ବ ବିହାର ଛୁଇଁବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 6 ତାରିଖରୁ 10 ତାରିଖ ମଧ୍ୟରେ ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମକୁ ଛୁଇଁପାରେ ମୌସୁମୀ।
କଣ୍ଡିସନ ଯେଉଁ ଫେଭରେବଲ୍ ରହୁଛି, 10 ସୁଦ୍ଧା whole Bay of Bengal monsoon cover କରିବାର ସମ୍ଭାବନା ରହୁଛି। ନେକ୍ସଟ 24 ଆୱାର ସୁଦ୍ଧା ଉତ୍ତର ପୂର୍ବାଞ୍ଚଳରେ ବି ମନସୁନ୍ ଆଡ଼ଭାନ୍ସ କରିବାର ସମ୍ଭାବନା ଅଛି।
ରଜ ପୂର୍ବରୁ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।